ପିଲାମାନେ, ଆଜି ଗୋଟେ ଆମେ ନୂଆ ସିରିଜ ଷ୍ଟାର୍ଟ କରିବାକୁ ଯାଉଛେ, ଯେଉଁଥିରେ ଓନ୍ଲି ଆମେ MCQ discussion କରିବା। ଓକେ, ଓନ୍ଲି MCQ discussion କରିବା ଇଂଲିଶ ଗ୍ରାମାରର ବେସିକରୁ ପୁରା ହାଇ ଲେଭେଲ ପର୍ଯ୍ୟନ୍ତ। ଓକେ, ଏବଂ ପିଲାମାନେ, ଯେହେତୁ ଏଥିରେ କହିଲେ ଯେ ଓନ୍ଲି MCQ ଆମେ ଡିସ୍କସନ କରିବା, ତାର ଯୋଉ ଥିଓରି ବେସ୍ କ୍ଲାସେସ୍ ରହିବ ବା କହିପାରିବା ଯାହା ବି ଡେସ୍କ୍ରାଇବ ବେସ୍ କ୍ଲାସ୍ ରହିବ, ସେ ସବୁକୁ ଆମେ ଗୋଟେ ଅଲରେଡି ଗୋଟେ ମାନେ ସିରିଜ ଆରମ୍ଭ କରିସାରିଛେ ବା ତମେ ଜାଣିଛ, ସେ ଅଲରେଡି ଷ୍ଟାର୍ଟ ହେଇଯାଇଛି। ଏବଂ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତମମାନଙ୍କୁ, ଯେଉଁମାନେ ଏଠି ନାଇନ୍ଥ କିମ୍ବା 10th, +2 standard ପିଲା ଅଛ, ସେମାନେ ଆମର ଏକାଡେମୀ କ୍ଲାସେସ୍ ଗୋଟେ ଚାହିଁଲେ ଆମର ସେକେଣ୍ଡ ଚ୍ୟାନେଲ ଗୋଟେ ଅଛି, RK tutorial point, ସେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ସେଠି ତମେ ଚାହିଁଲେ ତମମାନଙ୍କର ଧରନ୍ତୁ ଆମର ML ହଉ, ପଲିଟିକାଲ ସାଇନ୍ସ ହଉ, ଏଜୁକେସନ ହଉ, ହିଷ୍ଟ୍ରି ହଉ, ଇକୋନୋମିକ ହଉ, ସେସବୁର ଗୋଟେ ଅଲଗା ଚ୍ୟାନେଲ ସ୍ୱତନ୍ତ୍ର ଅଛି। ଓକେ, ଯୋଉଥିରେ ନାଇନ୍ଥ, 10th, +2 ଲେଭେଲର, +2 second year, first year science, ଆର୍ଟ୍ସର ସବୁ କ୍ଲାସେସ୍ ଦିଆଯାଉଛି। ଏ ଚ୍ୟାନେଲ ପିଲାମାନେ ତମମାନଙ୍କ ପାଇଁ ଓନ୍ଲି ଇଂଲିଶର ଗ୍ରାମାର ସେକ୍ସନ ବା କହିପାରିବା ତା ଏକାଡେମିକ ସେକ୍ସନ ହଉ ବା କମ୍ପିଟେଟିଭ ସେକ୍ସନ ହଉ। ଓକେ, ଚାଲ ସମୟ ନଷ୍ଟ କରିବାନି ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 1 ଆମକୁ କଣ ପଚାରିଛି? Hello, what dash your name? ପିଲାମାନେ, ଯେତେବେଳେ ଆମେ ସମ୍ବୋଧନ କରିକି ଜଣକୁ ନାଁ ପଚାରୁ, ଆମେ କଣ ପଚାରୁ? What is your name? What is your name? ଏଇଟା ସିମ୍ପଲ କ୍ୱେଶ୍ଚିନ୍ ଥିଲା, କିନ୍ତୁ is, ଆମ୍ ଆଉ ଆର୍ ର କଣ ବ୍ୟବହାର ହବ ତାର ତମମାନଙ୍କୁ ଗୋଟେ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଲେକ୍ଚର, 13 ମିନିଟ୍ ଭିଡ଼ିଓ ଆମର ହେଇଥିଲା, ସେଟା ପୁରା କ୍ଲିୟରଲି ବୁଝେଇ ଦେଇଛି। First person, second person, third person କୋଉଠି ୟୁଜ୍ କରିବା ଆମେ, ୟୁଜ୍ is, ଆମ୍, ଆର୍, ଏସବୁର ଗୋଟେ ଡିଟେଲ ଭିଡ଼ିଓ ଲେକ୍ଚର ଅଲରେଡି ତମମାନଙ୍କୁ ଦେଇଛି। ଓକେ, ଯଦି ଏଥିରେ ଆଲୋଚନା କରିବା ପିଲାମାନେ, ସମୟ ଅଯଥା ନଷ୍ଟ ହବ। କେବଳ କି ପଏଣ୍ଟସ ତମମାନଙ୍କୁ କହିକି ମୁଁ ଆଗକୁ ଯିବି। Okay, question number 2, dash name is John and my name, sorry, my dash is Johnson. ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଆମେ କହିବା your name is John and my surname is Johnson. ଏଇଟା ଶୁଣିବାକୁ ପିଲାମାନେ ଠିକ ଲାଗୁନି। ଅପସନ ବି ଦେଖିବା କଣ ଲେଖା ହେଇଛି। ୱେଟ୍ ପିଲାମାନେ, ଯଦି ଆମେ କହିବା ଏଠି ମୁଁ ଧର ଅପସନ ବି ଯଦି ଦେଖିବି, my name is John and my surname is Johnson. ପିଲାମାନେ, ଏଇଟା ଆମକୁ ଠିକ ଲାଗୁଛି, ଅପସନ ବି ହେଉଛି ରାଇଟ୍ ଆନ୍ସର। ଦେଖିବା question number 3, my name is Lisa dash Lisa Peterson. ଧର କହିଲି ମୋ ନାଁ ରମାକାନ୍ତ, ମୋ ନାଁ ରମାକାନ୍ତ ଓଝା। ଏ ସେନ୍ସ ଯଦି ଆମେ କହିବା, ଏଠି my name is Lisa already କହିଦେଇଛି। ତାପରେ କହିଛି I am Lisa Peterson ବା I am, ଏଠି I ପାଖରେ ତ ପିଲାମାନେ ଆମର ବ୍ୟବହାର ହବ, କାରଣ ଜଣକୁ ଯେତେବେଳେ ଆମେ କହିବା ପଜେସନ ମୋଡରେ ଜଣେ ନିଜର ପରିଚିତ କରୁଛି, ତାକୁ ନିଜକୁ ପଜେସନ ସହିତ ଆଇ ସହିତ ଆମର ବ୍ୟବହାର କରିବାକୁ ପଡିବ। ଓକେ, କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ ଆମେ କହିପାରିବା option number C right answer, I am. ପରେ ଦେଖିବା dash name is Apple dash an apple. ପିଲାମାନେ, ଏଠି ଆପେଲ ଜଣଙ୍କ ନାଁ, ମାନେ କୌଣସି ଅବଜେକ୍ଟ ଭାବନି, କୌଣସି ଫଳ ଭାବିବା ଭୁଲ ମଧ୍ୟ କରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 4 ଅପସନ ପିଲାମାନେ ଦେଖିବା, his name is Apple, she an apple. ନା ପିଲାମାନେ, ଏଇଟା ଠିକ ଲାଗୁନି। ଅପସନ ବି ପଢିବା, his name is Apple, he is an apple. ନା, ଏଇଟା ଆମକୁ ଠିକ ଲାଗିବ। Okay, option number C ହେଉଛି ରାଇଟ୍ ଆନ୍ସର। ତମାନେ ଏଠି ଗୋଟେ ନାଁ ହିସାବରେ ଯଦି ଗ୍ରହଣ କରିପାରିବ, ଧରନ୍ତୁ ଲେଖିବ her name is Apple, she is an apple. ପିଲାମାନେ, ଆନ୍ ଆପେଲ ଏଇଟା ଜଣଙ୍କ ନାଁକୁ ଦର୍ଶାଉଛି, ବୁଝିପାରିଲେ? କ୍ୱେଶ୍ଚନ 5 ଦେଖିବା, ହ୍ୱେୟାର ଡ୍ୟାସ୍ ଜନ୍। ଦେଖ, ଯଦି ବି କୌଣସି ପ୍ରକାର ଡାଉଟ୍ ରହିଯାଉଛି କି ସାର୍ ଆମେ ଏଠି କାହିଁକି ସି ବ୍ୟବହାର କଲେ, ସି is କଣ ପାଇଁ ଲେଖିଲେ କିମ୍ବା ହ୍ୱେୟାର କାହିଁକି ଲାଗିଲା, ଏହାର ଗୋଟେ ସମ୍ପୂର୍ଣ୍ଣ ଲେକ୍ଚର ଆମେ ଅଲରେଡି ପ୍ରୋଭାଇଡ କରିସାରିଛୁ। ପ୍ରଥମେ ତାକୁ ପିଲାମାନେ କ୍ଲିୟର କରିନିଅ। ଯଦି ବି କିଛି ଡାଉଟ୍ ରହିଯାଉଛି କି ସାର୍ ଆମର ଡାଉଟ୍ ରହିଗଲା, ଦୟାକରିକି ଆପଣ କିମ୍ବା ଆପଣ ଆମକୁ ସେଇଟା କରେଇ ଦିଅନ୍ତୁ। Okay, question 5, where dash John from dash from the US. Where is John from? Where is John from? Where am, where ପରେ ପିଲାମାନେ am ଲଗେଇବାନି, where is sense ପିଲାମାନେ ବ୍ୟବହାର ହବ। ଜନ୍ ଫ୍ରମ୍, ତାପରେ ଲେଖିବା ଯେ she is from the USA, he is the from USA, ଆମକୁ ଏ ସେନ୍ସ ଆସିବ, his ବ୍ୟବହାର ହେଇପାରିବ ନାହିଁ କିମ୍ବା ସି ର ବ୍ୟବହାର ହେଇପାରିବ ନାହିଁ। ତ କ୍ୱେଶ୍ଚିନ୍ ପିଲାମାନେ ଯଦି ଆମେ ଦେଖିବା 5 ନମ୍ବରଟା, ଆମର ଅପସନ ଏ ରାଇଟ୍ ଆନ୍ସର ଆମକୁ ଲାଗୁଛି ଯେ where is John from, he is, ଆମେ ଲେଖିପାରିବା he is from the USA. Question number 6, dash are you from? Japan. Where are you from? ପିଲାମାନେ, କୌଣସି ପ୍ଲେସ୍ କହୁଛି, ପ୍ଲେସ୍ ଅଫ ନାଉନ୍ ପାଖରେ ଆମେ କଣ ବ୍ୟବହାର କରିବା? ପ୍ଲେସ୍ ଅଫ ନାଉନ୍, କୌଣସି ସ୍ଥାନ, ହ୍ୱେୟାର। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। 7 ଦେଖିବା ପିଲାମାନେ, where dash you dash, where are you କିମ୍ବା ହ୍ୱେୟାର ପରେ ପିଲାମାନେ ଏଠି ଯଦି you ଲାଗିଛି, you ପାଖରେ ଆମେ ଆର୍ ବ୍ୟବହାର କରିବା, ଏଟା ସିମ୍ପଲ ସେନ୍ସ। ତ ଠିକ, ଆମେ ପ୍ରଥମ ଦେଖିବା କୋଉଠି ଆର୍ ଅଛି। Where are you from ଦରକାର ଆମର, ଅପସନ ଡି ରାଇଟ୍ ଆନ୍ସର ପିଲାମାନେ, where are you from. Question 8 ଦେଖିବା, Dash from Spain, I am Rodriguez. ପିଲାମାନେ, ଜଣଙ୍କ ନାଁ। Dash from Spain, I am Rodriguez. I am from Spain, I am Rodriguez. ମୁଁ ଏମିତି କହିବି I am from Assam, I am from Odisha. A sense ଯଦି ଆମେ କହିବା, ତାହେଲେ ଅପସନ 8 ପିଲାମାନେ, ଆମେ ସରି, କ୍ୱେଶ୍ଚିନ୍ ନମ୍ବର 8, ଅପସନ ଏ ଆମକୁ ରାଇଟ୍ ଆନ୍ସର ଠିକ ଲାଗୁଛି ଯେ I am from Spain, I am Rodriguez. Question 9, Pierre is a French boy, dash from dash. It is a French boy, he is from France. ଆମ ସେନ୍ସ ତ ଫ୍ରାନ୍ସ ଲାଷ୍ଟ ପିଲାମାନେ ସବୁ ଠିକ ଅଛି। ଆମକୁ ହି is, ହି ର ସେନ୍ସ କିଛି ନାହିଁ, ହି ପିଲାମାନେ ଠିକ ଲାଗୁନି। ତ ଅପସନ ନମ୍ବର ଯଦି ପିଲାମାନେ ଦେଖିବା ଟିକେ ଆମେ ଧ୍ୟାନରେ, କ୍ୱେଶ୍ଚିନ୍ ନମ୍ବର 9ର ଅପସନ ନମ୍ବର ଏ ହେଉଛି ରାଇଟ୍ ଆନ୍ସର ଲାଗିବ ଯେ Pierre is a French boy, he is from France. Okay. 10 ଦେଖିବା, Lisa and Max are Americans, dash from USA. Lisa and Max are American, they are from USA. They are କହିଲେ ପିଲାମାନେ ସେମାନଙ୍କର, ଏ ଦେୟାର ତ କହିଲେ ସେଠାରେ, ଏଠି ଦେୟାର କହିଲେ ସେମାନେ। ତାପରେ ଏଠି ଦେଖ ପିଲାମାନେ, ଦେ ଆର୍ ଇଏ ସେନ୍ସ ଅଲଗା, ଏ ଦେୟାର ଆର୍ ସେନ୍ସ ଅଲଗା। ତ ଆମକୁ କଣ ଲେଖିବାକୁ ପଡିବ? ଅପସନ ଦେଖିବ ଯେ ଯୋଉଠି ସେନ୍ସ ଆସୁଥିବ ଯେ ସେମାନେ, ସେମାନେ କହିଲେ ଦି ଜଣ ମିଶିକି ଆମେ ଦର୍ଶେଇ ପାରିବା। କ୍ୱେଶ୍ଚନ 10 ପିଲାମାନେ, option C right answer, they are. They are ଏମିତି ପିଲାମାନେ ଆମେ ସର୍ଟ ଲେଖିବା କଣ ବେଷ୍ଟ ହବ, ଦେ ଆର୍। ଓକେ। ତ ପିଲାମାନେ, ଆମେ ଫାଷ୍ଟ ଫାଷ୍ଟ ଦେଖିବା କିଛି କିଛି ବେସିକରୁ ଅଳ୍ପ ଅଳ୍ପ କ୍ୱେଶ୍ଚନ ଡିସ୍କସନ କରିବା ଏବଂ ପର୍ଟିକୁଲାର ଯେତେବେଳେ ଚାପ୍ଟର ପିଲାମାନେ ଡିସ୍କସନ କରିବା, ସେଥିରେ ଆମେ ଅଧିକା କ୍ୱେଶ୍ଚନ ଆଣିକି ଆଲୋଚନା କରିବା। ଆଜି ପିଲାମାନେ କ୍ଲାସ ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା କ୍ୱେଶ୍ଚନ ନମ୍ବର 11 ଠାରୁ। ଜୟ ହିନ୍ଦ, ଜୟ ଭାରତ।